ଗତକାଲିଠାରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସର ସଫେଇ କର୍ମଚାରୀମାନେ ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକ୍ ସମୟରେ ଦରମା ମିଳିବା, କୋଭିଡରେ କାର୍ଯ୍ୟ କରିଥିବା ଇନକ୍ରିମେଣ୍ଟ ଏବଂ ବର୍ଦ୍ଧିତ ଦରମା ଇତ୍ୟାଦି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଏସବୁ ଦାବିକୁ ନେଇ 4 ମାସରେ ଦୁଇଥର ଆନ୍ଦୋଳନ କରାଯାଇଥିଲେ ବି ଏଯାବତ୍ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ପୁଣି ଥରେ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଫେଇ କର୍ମଚାରୀ ସଂଘର ସଭାପତି ଉମେଶ ବେହେରା ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସୁମିତ ଶୁକ୍ଲାଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଉପନିର୍ବାଚନ ପୂର୍ବରୁ ସରଗରମ ହେବାରେ ଲାଗିଛି ରାଜନୀତି। ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ଏନେଇ ସରଗରମ ହେବାରେ ଲାଗିଛି ରାଜନୀତି। ତେବେ ଏ ମଧ୍ୟରେ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ନୂଆ ଶାସନରୁ ବିଜେଡି ଖେଳିଛି ଉପନିର୍ବାଚନ କାର୍ଡ। ଉପନିର୍ବାଚନ ପୂର୍ବରୁ ଗତକାଲି ପିପିଲି ଗସ୍ତରେ ଯାଇଛନ୍ତି ପୁରୀ ବିଜେଡି ସଭାପତି ମହେଶ୍ୱର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଧାୟକ ପ୍ରଦୀପ କେଶରୀ ଦେବ।
କାର୍ଯ୍ୟକ୍ରମ ଆମର ପ୍ରଥମ ନିର୍ବାଚନ ରାଲି ଏବଂ ନିର୍ବାଚନ ସଭା ଏବଂ ଆଗାମୀ ନିର୍ବାଚନ 24 ତାରିଖ ନିର୍ବାଚନ ପାଇଁ ପ୍ରସ୍ତୁତିର ପ୍ରଥମ ପର୍ବ ଆଜି ଆରମ୍ଭ ହୋଇଛି ଏବଂ ମୁଁ ଆଶାବାଦୀ, ଆମେ ନିଶ୍ଚିତ ଭାବରେ ଭଲ ଭୋଟ ବ୍ୟବଧାନରେ ଇଏ ଉପନିର୍ବାଚନରେ ଆମେ ଜୟଲାଭ କରିବୁ।
ବିଜେଡିର ଉପନିର୍ବାଚନ ଯେଉଁ ହେବ, ସେଥିରେ ବିଜେଡିର ପ୍ରାର୍ଥୀ କିଏ ରହିବେ? ଏପର୍ଯ୍ୟନ୍ତ ଅଙ୍କ କଷା ଛିଡ଼ା।
ପ୍ରାର୍ଥୀ ଯାହା ଦଳର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ।
ଯେହେତୁ ଆପଣ ଜିଲ୍ଲା ସଭାପତି ଅଛନ୍ତି, ଆପଣ କାହା ନାଁକୁ ତାଙ୍କୁ ପ୍ରେରଣ କରିବେ?
ଅପେକ୍ଷା କରନ୍ତୁ। ଯେତେବେଳେ ଆମକୁ ପରାମର୍ଶ ନେବେ, ଆମେ ସେତେବେଳେ କହିବୁ।
ପିପିଲିରେ ଯେଉଁ ନେତୃତ୍ୱ ବର୍ଷ ବର୍ଷ ଧରିକି ନେତୃତ୍ୱ ଦେଉଥିଲେ, ଆଜି ସେ ପିପିଲିର ସୁଯୋଗ୍ୟ ସନ୍ତାନ, ତାଙ୍କର ଦେହାନ୍ତ ହେଇଛି। ସିଏ ଆମର ବଡ଼ ଭାଇ, ଆମ ଗୁରୁଜନ। ତେଣୁ ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତି ପାଇଁ ଆମେମାନେ ତାଙ୍କ ଦାୟଦ। ପ୍ରଦୀପ ମହାରଥୀଙ୍କ ପାଇଁ ଆମେ ଆସିଛୁ। ପିପିଲି ଡେଲାଙ୍ଗର ମାଟି ସହିତ ଆମେମାନେ ଜଡ଼ିତ। ତେଣୁ ଯେହେତୁ ଉପନିର୍ବାଚନ ହେଉଛି, ସେଥିପାଇଁ ଆମେ ଆସିଛୁ ପ୍ରଚାର କରିବା।
ଗତକାଲି ପିପିଲି ଗସ୍ତରେ ଯାଇ ବିଜେଡିର ତୁଙ୍ଗ ନେତାମାନେ ନୂଆ ଶାସନ ପଞ୍ଚାୟତର ମେଳନ ପଡ଼ିଆଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପର୍ଯ୍ୟବେକ୍ଷକ ଶ୍ରୀଦେବ। ଏହା ବ୍ୟତୀତ ବିଜେଡିର ଅନ୍ୟ ମନ୍ତ୍ରୀମାନେ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଦିବଂଗତ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସଭାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଆଜି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେଓ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନ୍ୟବର ମହେଶ୍ୱର ମହାନ୍ତି ଆଜି ଆମର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ଉପନିର୍ବାଚନ ହେଉଛି ନୂଆ ଶାସନ ପଞ୍ଚାୟତରେ, ସେମାନେ ଆଜି ଭାଗ ନେଇଥିଲେ ଏବଂ ଏହି ନିର୍ବାଚନ ସଭା ଥିଲା ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରିବା।
ପରେ ବିଶାଳ ଶୋଭାଯାତ୍ରାରେ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ପାଇଁ ବିଜେଡିର ତୁଙ୍ଗ ନେତାମାନେ ପଞ୍ଚାୟତରେ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ପୂର୍ବରୁ ଉକ୍ତ ପଞ୍ଚାୟତର ତିନି ଜଣ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସଭାରେ ଯୋଗଦେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେପିକୁ ଟାର୍ଗେଟ କରି ପିପିଲି ଓ ନୂଆ ଶାସନ ପଞ୍ଚାୟତରେ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିବଂଗତ ନେତା ସ୍ୱର୍ଗତ ମହାରଥୀଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଥିଲେ।
ଜନ୍ମଜୟ ଜେନା, ପୁରୀ ଜିଲ୍ଲା ବିଜେପିର ଉପସଭାପତି। କାଲି ଯେଉଁ ଘଟଣା, ବିଜୁ ଜନତା ଦଳର ମାଳମାଳ ମନ୍ତ୍ରୀ ବିଧାୟକମାନେ ଯେଉଁଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଯେଉଁ କଥା ସରକାରଙ୍କର ଗାଇଡ଼ଲାଇନରେ ଅଛି ଯେ ସରପଞ୍ଚ ହେଉଛନ୍ତି ନିର୍ଦ୍ଦଳୀୟ, ତାହା କୌଣସି ଦଳୀୟ ଭିତ୍ତିରେ କରାଯାଏନି। କିନ୍ତୁ କାଲି ଖୋଲାଖୋଲି ଭାବେ ବିଜୁ ଜନତା ଦଳ, ନବୀନ ବାବୁଙ୍କର ଦଳ ଯେଉଁଭଳି ଭାବରେ ଘର ଘର ଧରି ବିଜୁ ଜନତା ଦଳ ପତାକା ଧରି ଏବଂ ନିଜେ ସମୀର ଦାସ ମଞ୍ଚରେ କହିଲେ ଯେ ସରପଞ୍ଚ ହେଉଛନ୍ତି ଆମ ଦଳର ପ୍ରାର୍ଥୀ, ତେଣୁ ଏହା ଘୋର ନିନ୍ଦନୀୟ ଘଟଣା ଏବଂ ଇତିହାସରେ କଳଙ୍କିତ ଅଧ୍ୟାୟ। ତେଣୁ ୟାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବୁ। ତେଣୁ ଆଗାମୀ ଦିନରେ ଏମିତି କେବେ କେବେ କେଉଁ ଦଳ ନ କରନ୍ତୁ, ଏହା ମଧ୍ୟ ରହିବା ଦରକାର।
ଅନ୍ୟପଟେ ତୁଙ୍ଗ ନେତାମାନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ। ଏହି ଅଞ୍ଚଳରେ ଯଦି ବିକାଶ ହୋଇଛି, ତାହେଲେ ଏଭଳି ପଟୁଆର ଆୟୋଜନର ଆବଶ୍ୟକତା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣମାନେ ଜାଣୁଥିବେ, ମୁଁ ଏଇଠି ମଧ୍ୟ ମାନେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କହିଦେଉଛି ଯେ ନୂଆ ଶାସନ ପଞ୍ଚାୟତରେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତା'ର ପରାଜୟ ଜାଣିସାରିଲାଣି ଏବଂ ସୁନିଶ୍ଚିତ ଭାବରେ ଲୋକଙ୍କର ଚିନ୍ତାଧାରା ଏଠି ପରିବର୍ତ୍ତନ ଏବଂ ବିଜେଡ଼ି ଏଠି ହାରିବ ଏବଂ ପରାଜୟ କରିବ ବୋଲି ତାର ତୁଙ୍ଗ ତୁଙ୍ଗ ନେତା, ମନ୍ତ୍ରୀ ସମସ୍ତଙ୍କ ଆଗରେ ଏଠି ଗୋଟେ ପ୍ରହସନ ଏବଂ ନାଟକ ଚଲେଇଛନ୍ତି। ଏଥିରେ କିଛି ଫରକ ପଡ଼ିବନି। ଲୋକ ତାଙ୍କର ବୁଝି ସାରିଲେଣି ଯେ ପରିବର୍ତ୍ତନ ଆବଶ୍ୟକ ଏବଂ ମୋର ନେତା ଏବଂ ମୋର ଯେଉଁ ଆହ୍ୱାନ ରହିଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଏଇଟା ଆମର ଜାରି ରହିବ। ଏଇଟା ଆମକୁ କିଛି ଫରକ ପଡ଼ିବନି, ଆମର ସୁନିଶ୍ଚିତ ଏଥିରେ ବିଜୟ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
जय जवान, जय किसान, जय जवान, जय किसान, जय जवान, जय किसान। ନବୀନ ସରକାର ହାୟ ହାୟ।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଜାତୀୟ ରାଜପଥ 26ରେ ବିଜେପି ପକ୍ଷରୁ କରାଯାଇଥିଲା ଚକାଜାମ। ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଧାନ ଉଠିବାରେ ବିଳମ୍ବ ଓ ଧାନ କିଣାରେ ମନମୁଖୀ ଯୋଗୁଁ ଏହାର ପ୍ରତିବାଦ କରି ସମଗ୍ର ପଶ୍ଚିମ ଓଡ଼ିଶାର 36ଟି ନିର୍ବାଚନ ମଣ୍ଡଳୀରେ ଚକାଜାମ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀମାନଙ୍କର ପାଇଁ ଓଡ଼ିଶାରେ ଆଜି ପଶ୍ଚିମ ଓଡ଼ିଶାରେ ରାସ୍ତାରୋକ କାର୍ଯ୍ୟକ୍ରମ କରାଯାଇଛି, ଚକାଜାମ କାର୍ଯ୍ୟକ୍ରମ। ଏବଂ ଏଇଟା ଜାନୁଆରୀ 21 ତାରିଖରୁ ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଥିବେ ଯେ 21 ତାରିଖ, ଜାନୁଆରୀ 21 ତାରିଖ ଦିନ RDC office ଘେରାଉ କରାଯାଇଥିଲା ଏବଂ ତାପରେ ପ୍ରତ୍ୟେକ ବିଧାନସଭା ସ୍ତରରେ ସବ୍ କଲେକ୍ଟର ଏବଂ କଲେକ୍ଟର ଅଫିସରେ ସାମ୍ନାରେ ଧାରଣା ଦିଆଯାଇଥିଲା। ଆଜି ରାସ୍ତାରୋକ କରାଯାଉଛି। ମଣ୍ଡିମାନଙ୍କୁ ଚାଷୀଙ୍କର ଧାନ ଆଜି ପର୍ଯ୍ୟନ୍ତ ରହିଛି। ଚାଷୀ ଠିକ୍ ମୂଲ୍ୟରେ ଧାନ ବିକି ନେଇ ପାରବାର। କେନ୍ଦ୍ର ସରକାର ପଇସା ଦେଉଥିଲେ ମଧ୍ୟ ଚାଷୀଙ୍କ ପାଖେ କେନ୍ଦ୍ର ସରକାରଙ୍କର ଦେଉଥିବାର ପଇସା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ନେଇ ପାରବାର। ଏବଂ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମଣ୍ଡିକୁ ଆପଣ ଯିବେ, ଆଜି ଦେଖିବେ ଯେ କେନ୍ଦ୍ର ସରକାରଙ୍କର ତରଫରୁ ଚାଷୀଙ୍କର ଲାଗି ବସ୍ତା ଏବଂ ସୁତଲିର ବ୍ୟବସ୍ଥା ପାଇଁ ବି 25 ଟଙ୍କା ଦିଆଯାଉଛି। କିନ୍ତୁ କୌଣସି ଚାଷୀ ଆଜି ପର୍ଯ୍ୟନ୍ତ ଜାଣବାର ନାହିଁ ଯେ ସୁତଲି ଏବଂ ବସ୍ତା ତା ସରକାରଙ୍କ ବ୍ୟବସ୍ଥା ଭିତରେ ଅଛି ବୋଲିକିରି। ଆଉ ଧାନ ତ 1400 1500 ଟଙ୍କାରେ ବାହାରେ ବିକ୍ରି ହେଉଛି। ସରକାର ଦେଉଥିବା 1868 ଟଙ୍କା ଆଜି କେହି ଚାଷୀ ନାଇଁ ପାଇବାର୍। ବହୁତ କମ୍ ଚାଷୀ ଯେନ୍ମାନେ ପାଉଛନ୍, ତାଙ୍କର ଦଳୀୟ ଚାଷୀଙ୍କୁ ଦେଉଛନ୍। ଏବଂ ସରକାର ଆଜି ଚାଷୀଙ୍କର ଧାନ ଘିନବାରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇସାରିଛନ୍। ତେଣୁକରି ଆଜି ଆମେ ଏଇ ବ୍ୟବସ୍ଥା କ୍ଷେତ୍ରରେ ଅଛୁ।
ଏହି ପରିପ୍ରେକ୍ଷୀରେ ସଇଁତଳା ସହର ନବୀନ ଛକଠାରେ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ଅଶୋକ ଦୋରାଙ୍କ ନେତୃତ୍ୱରେ ଚକାଜାମ କରାଯାଇଥିଲା।
ପାର୍ଟି ନିର୍ଦ୍ଦେଶ କ୍ରମେ ଆଜି ଆମେ 10ରୁ 1 ବଜେ ପର୍ଯ୍ୟନ୍ତ କର୍ମୁ। ଆର୍ ଆପଣମାନେ ତ ଜାଣିଛନ୍ ଯେ ସରକାରଙ୍କର ଚାଷୀ ପ୍ରତି କେନ୍ତା କରି ବୈମାତୃକ ଭାବନା ରହୁଛି, ଚାଷୀକେ କେନ୍ତା ଅତ୍ୟାଚାର କରୁଛନ୍, ଲୁଣ୍ଠନ କରୁଛନ୍, ଆରୁ ଯେନ୍ ଚାଷୀ ପ୍ରତି ଯେନ୍ ଅନ୍ୟାୟ କରୁଛେ, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରୁଛେ। ଆଗାମୀ ଦିନରେ ଯଦି ସରକାର ଚାଷୀର କୌଣସି ସମସ୍ୟାର ସମାଧାନ ନାଇଁ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରସୋରରେ ଆନ୍ଦୋଳନ କରାଯିବା। ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ହେଲା ଚାଷୀର ପାର୍ଟି। ଚାଷୀର ଉନ୍ନତି ଲାଗି ଭାରତୀୟ ସରକାର ବିଭିନ୍ନ ଯୋଜନା କରିଛନ୍, ସେ ଯୋଜନାକେ ବି ରାଜ୍ୟ ସରକାର ହଡ଼ପ କରି ନେଇଛନ୍। ତ ଆଗାମୀ ଦିନରେ ଜୋରସୋରରେ ଆନ୍ଦୋଳନ ଚାଲବା ଚାଷୀର ସପକ୍ଷରେ। ଚାଷୀର ଉନ୍ନତି ଲାଗି ଭାରତୀୟ ଜନତା ପାର୍ଟି ସଦାବେଳେ ଅଛେ ଆର୍ ରହିଥିବ।
ଏଥିରେ ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁ, ବଲାଙ୍ଗୀର ସଂସଦକ ପ୍ରତିନିଧି ଅକ୍ଷୟ ରଣା, ଆଶିଷ ସାହୁ, ବବୁନ ପାଣିଗ୍ରାହୀ, ରାଜେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚକାଜାମରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିବାବେଳେ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ରାସ୍ତାରୋକ କରାଯାଇଥିଲା।
ଆଜି 36ଟା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଯେନ୍ ଚାଷୀ ଧାନ ଉପରେ ଯେନ୍ ସମସ୍ୟା ଅଛି, ରାଜ୍ୟ ସରକାର ଯେନ୍ ତାର ଉପରେ ଯେନ୍ ଠିକ୍ ନାଇଁ କରବାର୍, ଧାନ ଚାଷୀ ଉପରେ 1866 ଟଙ୍କା ପଇସା ନେଇ ଦେବାର୍, ତାର ସାଙ୍ଗେ ଯେନ୍ ଟୋକନ କଟି ଯାଉଛି, ସେ ଉପରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେହେତୁ ପଇସା ଦେଉଛି, ଇନି ଯେନ୍ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍, ସେଥିର୍ଲାଗି ଚକାଜାମ କରାହେଇଛେ 10ରୁ 1 ବଜେ ତକ୍। ଆଉ ଯଦି ଏ ପ୍ରକାର ଯଦି ଆଗାମୀ ଦିନରେ ହେବ ବୋଲେ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର ରୂପ ନେବ।
ଏହାଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଇନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ସେଠାରେ ଉପସ୍ଥିତ ଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଜୱାନ, ଜୟ କିଷାନ। ନବୀନ ସରକାର ହାୟ ହାୟ। ଚାଷୀ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ।